ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ସମସ୍ତେ ଭଲରେ ରହିବାଟା ହିଁ ଭଲ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଫାଇନାଲି ରିଙ୍କି ହେରିକା ତ ଆମର କାଲି ରାତିରୁ ବାହାରି ଯାଇଛନ୍ତି ଓଡ଼ିଶାକୁ। ତ ଆଜି ଦିନ ଯାକ ପୁରା ଟ୍ରେନ୍ ଜର୍ଣ୍ଣି ରହିବ, ନାଇଟ୍ରେ ଯାଇକି ଘରେ ପହଞ୍ଚିବେ। ତ ଚାଲ ଦେଖିବା। ଆଉ ଯାହାକି ଆଜି ତ ହେଉଛି ଗୁରୁବାର। ଫାଇନାଲି ରୋଷେଇବାସ ତ ସବୁ ସରିଗଲାଣି, ବାପା ବି ଟିଫିନ୍ ନେଇକି ଗଲେଣି ହେରି। ଏବେ ଚାଲ ତଳ ପୂଜା କରିବା, ଉପର ପୂଜା କରିବା, ଦେଖିବା ନାସ୍ତା କ'ଣ ହେଉଛି। ତ ଫୁଲ୍ ଦିନ ଯାକର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି, ଚାଲନ୍ତୁ। ଜହ୍ନି ତରକାରୀ ତ ବସିଗଲା। ତ ଚାଲ, ମସଲା ଟିକେ ଟିକେ ପକେଇଦେଇକି ଟମାଟୋ ଦେଇଦେବା। ଭାତ ତ ହେଇଯାଇଛି, ଡାଲି ବି ସିଝେଇକି ରଖିଛି, କଢ଼େଇ ନେଇଯାଇଛି। ଏବେ ଜହ୍ନି ତରକାରୀ ପାଗ ହେଇଛି। ତ ଦେଖିବାକୁ ପୋଟଳ, ମାନେ ଗାଁ ଗହଳ କଲର୍ ଯେଉଁ କହନ୍ତି ଛଚିନ୍ଦ୍ରା, ତାକୁ ଅନୁସାରେ ଶୁଖିଲା ଲଙ୍କା ପକେଇକି ଭାଜିଦେବା। ଚାଲ, ଏବେ ବସେଇଦେବା। ଦେଖିପାରିବେ, ଜହ୍ନି ତରକାରୀ ହେଇଗଲା ରେଡ଼ି। ଚାଲ, ବନ୍ଦ କରିଦେବା। ଧନିଆ ପତ୍ର ପକେଇଦେବା। କ'ଣ ଟିଫିନ୍ ସବୁ ରେଡ଼ି? ରୁଟି, ଡାଲି, ଜହ୍ନି ତରକାରୀ, ପୋଟଳ ଭଜା, ଦହି, ଭାତ। ତ ଚାଲ, ପ୍ୟାକ୍ କରିଦେଇ ଦେଇଦେବା। ପୋଟଳ ଭଜା ହେଇଗଲା। ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଏଠି ଡାଲି ଫୁଟେଇ ଦେଇଛି ଭୋଗ ପାଇଁ, ଏଇଟା ସମସ୍ତଙ୍କ ପାଇଁ। ଦେଖିପାରିବେ, କ୍ଷୀର ଦେଇ ସାରିଲାଣି, ଠାକୁରଙ୍କ ଘରେ ଭୋଗ ଲଗେଇ ଦେଇଛି। ଦେଇଦେଇଛି, କାରଣ ମୋ ଦେହ ବିଲକୁଲ ଭଲ ନାହିଁ। ସକାଳୁ ଖାଲି ମୁଣ୍ଡ ବୁଲେଇ ହେଇକି ଶୀତ ଶୀତ ଲାଗୁଛି। ଚାଲ, ଦେଖିପାରିବେ, ଭାତ, ପୋଟଳ ଭଜା, ଡାଲି, ପାଣି। ଚାଲ, ଏବେ ଯିବା ତଳକୁ, ଯାଇକି ଟିକେ ରେଷ୍ଟ ନେବା। ଦେଖିପାରିବେ, କାରଣ ମୁଁ ତ କହୁଛି, ମୋ ଦେହ ତ ବିଲକୁଲ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି। ଆଉ ଗୀତା ସଜ ନାହିଁ ଗାଁକୁ ଆଜି, କାଲି ଯାଇଛି। ମାନେ ବନେଇବା ରୋଷେଇ ହେଲା ସକାଳ, କିନ୍ତୁ ରୋଷେଇ ସରିଲା, ପୂଜା ସରିଲା ପରେ ମୋର ଏମିତି ହେଲା। ତ ମାନେ ଠିଆ ହେବାକୁ ବି ଭଲ ଲାଗୁନି। ତ ସେଇଥିପାଇଁ ସାର୍ଙ୍କୁ କହିଥିଲି, ନାସ୍ତା ଆଣିଛନ୍ତି। ତ ଇଟଲି ଭଣ୍ଡା ହେରିକା ଆଣିଛନ୍ତି। କେହି ତ ନାହାନ୍ତି ଘରେ, ମମି, ପିଲା 2 ଜଣ ଆଉ ସାରେ। ଏଚି ମା ମୋର ଏଠି ଖାଉଛି ବସିକି। ଖାଇଦେ ମା, କ'ଣ ଲାଗୁଛି? ଭଲ ଲାଗୁଛି? ହଁ, ଖାଇଦେ। ଯାହାକି କଣ୍ଢେଇ ମା ମୋର ଶୋଇ ପଡ଼ିଥିଲା ସକାଳୁ, ଆଜି ବେଗେ ଉଠିଥିଲା, ନାସ୍ତା ହେଇଲା କ'ଣ ଉଠିକି ଏଇନା ଖାଉଛି। ମୁଁ ତ ନାସ୍ତା କରିନଥିଲି, ଶୋଇଥିଲି। ଆଉ ଉଠିକି ଲଞ୍ଚ କରୁଛି। ମମି ଖାଇସାରିଲେଣି, ସାର୍ ବି ଖାଇସାରିଲେଣି, ସମସ୍ତେ 2 ଜଣ ଯାକ ଖାଇସାରିଲେଣି। ମୁଁ ଖାଇ ବଇଛି। କ'ଣ ଦେଖିପାରିବେ, ପାଇଁ ଭାତ, ଡାଲି ଆଉ ଆମ୍ବ। ମା ବସିଗଲାଣି ରେଡ଼ି ହେଇ ଖାଇବା ପାଇଁ। ହଁ, ଆସିବନି। ହଁ, ପେଚି ମା, କଣ୍ଢେଇ ମା ଆମ୍ବ ବହୁତ ଭଲ ପାଉଛନ୍ତି। ଯାହାକି କଣ୍ଢେଇ ମା ଆମର ଉଠି ପଡ଼ିଲାଣି। ଆରେ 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 ଆରେ, ଖାଇଦେବା। ଆରେ, ଆଉ ଟିକେ ଆଡ଼ିକି ମା, ଇଆଡ଼ିକି।
ଏଇ ଯୋଉ 5-5 ହଜାର ମଝିରେ ମଝିରେ ଦେଇଥିଲେ, କେହି ଦଉନାହାନ୍ତି କାହିଁକି?
శ్రీనివాస్ ఫోన్ చేసిండు, శ్రీనివాస్ ఫైనాన్స్ వాడు. వాడు ఫోన్ చేసి ఒకటే అంటున్నాడు మాట.
ଶିଶି କରିଦେଇକି ଆଇଲୁନୁ ମା, ଶୋଇକି ଉଠିଲୁ। ଯା, ଶିଶି ଥରେ ନେଇକି ଯା ହାତ, ଶିଶି କରିଦେଇକି ଆସିବୁ। କରିବୁନୁ ମାନେ?
గారికి ఫోన్ చేశాను, పెద్ద ట్విస్ట్ ఇచ్చిండు.
ଆଜି ବଢ଼ିଆ ଆମ୍ବ କାଟିକି ଆଣିଛି।
1,50,000 అవుతుంది, నా దగ్గర కావు అని చెప్పేసి. నవీన్, నాకు 1,50,000 అవుతుంది, 2 లక్షలు కావు అని చెప్పేసి. నా దగ్గర ఉన్నాయి.
ଟେଷ୍ଟି ଅଛି ଆମ୍ବ?
ఉన్నారని అన్నాను.
ମା, ଆମ୍ବ ଟେଷ୍ଟ ଅଛି? ଝିଅ ଆମ ଝିଅ, ଆମ ଝିଅ କ'ଣ କହିଲି? ଆମ୍ବ ଟେଷ୍ଟି ଅଛି? ହଁ।
కాదు.
ଟେଷ୍ଟି ଅଛି ବୋପା।
అనుకున్న మనం 3 లక్షలు కట్టాల్సిందంట.
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ଯାହା କାଲିକି ମାନେ ମୋର ଏମିତି ଅବସ୍ଥା ହେଇଥିଲା, ଯାହାକି ଭିଡ଼ିଓ ତ କରିବା ଦୂରର କଥା, ମୁଁ ତ ସେଥିପାଇଁ କିଛି କାଲି କ୍ଲିକ୍ କରିପାରିଲିନି। କାହିଁକିନା ସକାଳୁ ଯେମିତି ବାପା ଗଲେ ହେରି, ଟିଫିନ୍ ନେଇକି ବାପା ଗଲେ, ଯାହା ଯେମିତି ରୋଷେଇ କରିବା କଥା, ଜହ୍ନି ତରକାରୀ, ଡାଲି ଆଉ ପୋଟଳ ଭଜା ସବୁ ତ ଟିଫିନରେ ବନେଇଲି। ରୁଟି ଭାତ ସବୁ ରେଡ଼ି କରି ବାବାଙ୍କୁ ଦେଲି, ବାପା ଗଲେ। ତଳ ପୂଜା ସରିଗଲା। ତଳ ପୂଜା ସରିଲା ପରେ ଆସ୍ତେ ଆସ୍ତେ ମାନେ ମୁଣ୍ଡ ବୁଲେଇ ହେଇକି ଦେହ ପୁରା ଅସୁସ୍ଥ ଲାଗି ପୁରା ଉକୁଝେଇ ହେଲା। ମାନେ ମୋତେ କିଛି ଭଲ ଲାଗିଲାନି କି ମୁଁ ଆଉ ଚାଲି ବି ପାଇଲିନି। ତ ମମିକି ଆସିକି କହିଲି, ମୁଁ କହିଲି, ମମି, ଏମିତି ହେଉଛି ଆଉ କ'ଣ କରିବି? ମୁଁ କହିଲି, ଟିକେ ରେଷ୍ଟ ନେଇଯା। ତ ଯାହାକୁ କି 9ଟାରୁ ମୋର 9ଟା କେତେ 10-15 ଖଣ୍ଡେ ହେଇଥିଲା, ପୂଜା ସରିଗଲା। ଯାହାକି ପୁରା ଫୁଲ୍ ଅଧଘଣ୍ଟେ, 10ଟା ଖଣ୍ଡେ ରେଷ୍ଟ ନେଲି ଅଧଘଣ୍ଟେ ସେ ସୋଫାରେ ବସିକି, ତଥାପି ବି କମିଲାନି। କହିଲି ବହୁତ ଲେଟ୍ ହେଲାଣି ଆଉ ପୂଜା ତ ଯେମିତି ହେଲେ କରିବି, 10ଟା ହେଲାଣି। ତ ପୁଣି ଆହୁରି ଆସିକି ଉପରେ ପୂଜା କରିବି। ତାପରେ ପୂଜା କରିବାକୁ ଆସିଲି, ଗୋଟେ ଘଣ୍ଟା ମିନିମମ୍, ମାନେ ମୁଁ ଅଧଘଣ୍ଟାରେ ପୂଜା ସାରିଦିଏ, କିନ୍ତୁ ଯେଉଁଦିନ ବୁଧବାର ଥିବ ସେଦିନ ମୋତେ ଘଣ୍ଟାଟେ ଲାଗିବ, ନହେଲେ ନାହିଁ। କିନ୍ତୁ ଅନ୍ୟ ଟାଇମ୍ରେ ଅଧଘଣ୍ଟାରେ ପୂଜା ସରିବ। ଯାହାକି କାଲି ମୋତେ ବି ଘଣ୍ଟେ ପରେ ଲାଗିଗଲା, କାହିଁକିନା ଯଦି 10 ମିନିଟ୍ ଯାଉଛି, 10 ମିନିଟ୍ ମାନେ ଠାକୁରଙ୍କୁ ପୋଛୁଛି କି ପୋଛିକି ଆସିଲି, ମାନେ 5 ମିନିଟ୍ ଖଣ୍ଡେ ଠିଆ ହେଇ ହେଉନି, ମାନେ ଏମିତି ସେ ସେତିକା ପଡ଼ିଯିବି, ମାନେ ଏତେ ଅସୁସ୍ଥ ଲାଗିଲା। ପୁଣି ସେଠୁ ଆସିକି ସେ ଖଟରେ ଟିକେ ବସି ପଡ଼ୁଛି, ପୁଣି ଟିକେ ଦମ୍ଭ ମାନେ ଭଲ ଲାଗିଲା କ'ଣ, ପୁଣି ଯାଇକି ଆହୁରି ପୁଣି ରେଡ଼ି କରୁଛି। ମାନେ ଏମିତି କରି କରିକା ମାନେ ପୂଜା କରିବାକୁ ଫୁଲ ଦେଇଦେଲି, ଚନ୍ଦନ ଦେଇଦେଲି, ପୁଣି ଥକା ଲାଗିଲା, ପୁଣି ଆସିକି ବସିଲି। ଏମିତି କରିକି ପୁରା ଗୋଟେ ଘଣ୍ଟା ମିନିମମ୍ ମୋତେ ଲାଗିଲା ପୂଜା କରିବାକୁ। ଯାଇକି ପୂଜା ସରିଲା ପରେ ମୁଁ ଟିକେ ପାଣି ଗାଧେଇକି ପିଇଲିନି, କାହିଁକିନା ଟୋଟାଲି ହିଁ ଭଲ ଲାଗିଲାନି। ମମି ସାର୍ ବହୁତ ବାଧ୍ୟ କଲେ, ତଥାପି ମୁଁ ମନା କଲି। ମୁଁ କହିଲି, ନାଇଁ, ମୋତେ ଭଲ ଲାଗୁନି, ମୁଁ ପିଇବିନି, ମୁଁ ଶୋଇବି ଟିକେ। ତ ଯାହାକି ମୁଁ ପୁରା ଶୋଇଲି କେତେ 12:30, ଗୋଟେ ପାଖାପାଖି ହେଇଯାଇଥିଲା, ଗୋଟେ 5-10 ଖଣ୍ଡେ ହେଇଥିଲା। ତ ଶୋଇଲି। 3ଟା ବେଳକୁ ଉଠିଲି। 3ଟା ବେଳକୁ ଉଠିକି ସେଠୁ ଭାତ ଯୋଡ଼େ ବସେଇଲି। ତାପରେ ଭାତ ବସେଇକି ସେଠୁ ଯାଇକି ତାପରେ ନାସ୍ତା କରିବାକୁ ବି ମୋତେ ମାନେ ମୋ ଦେହ ପୁରା ଅସୁସ୍ଥ ଲାଗିଲା। ସାର୍ ତାଙ୍କ ବାହାରୁ ନାସ୍ତା ବି ଆଣିଥିଲେ। ତ ଏମିତି ହେଇଗଲା ଦିନଟା ମୋର ପୁରା ଦେହ ଖରାପରେ ହେଇଗଲା। ଯାହାକି ମୁଁ ତ ଫୋନ୍ ହିଁ ଧରିନଥିଲି, କ୍ଲିକ୍ କ'ଣ କରିବି, କ'ଣ କହିବି? କେତେବେଳେ ଭଲ ଅଛି, କେତେବେଳେ ମନ୍ଦ, ମାନେ ଏମିତି କହିହେବନି। ଜଷ୍ଟ ଦେଖିପାରିବେ ଆପଣମାନେ, ସକାଳୁ ଉଠିକି ସବୁ କାମ କଲି, କିନ୍ତୁ ପୂଜା ସରିଲା ପରେ ମୋତେ ମାନେ ଏମିତି ଲାଗିଲା, ଦେହ ପୁରା ଖରାପ ହେଇଗଲା। ଯାଇକି ପୁରା ରେଷ୍ଟ ନେଇଗଲି। ତାପରେ 3ଟା ବେଳକୁ ଉଠିକି ସବୁ ରେଡ଼ି କରିକି ଭାତ ଖାଇଲି 3ଟା 4ଟା ବେଳକୁ। 4ଟା ବେଳକୁ ସେଠୁ ଯାଇକି ଟିକେ ଭଲ ଲାଗିଲା କ'ଣ ଭାତ ଖାଇଲି। ତାପରେ ସବୁ ଠିକ୍ ହେଲା। ଆସ୍ତେ ଆସ୍ତେ ରାତିକି ପୁରା ଦେହ ଠିକ୍ ହେଇଗଲା। ତ ଚାଲ, ହେମିତି ଆଜି କଥା କାଲିକି ନାହିଁ, କେତେବେଳେ କ'ଣ ହେବ। ଯାହାକି ମୁଁ କାଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇ ଆସିବି। ଯାହାକି ହେଲାଣି ଆସିକି 2 ବର୍ଷ 3 ବର୍ଷ ହେଲାଣି, ମୁଁ ମାନେ ଦେଖା କରିପାରୁନି, ଭେଟି ବି ପାରୁନି। କ'ଣ କେଉଁଥିପାଇଁ ଏଇଟା ସସ୍ପେନ୍ସ ରହିଲା, ଆପଣଙ୍କୁ କାଲି ମୁଁ କହିବି। ମାନେ ବହୁତ କଷ୍ଟ ଇଏ, କିନ୍ତୁ ମୁଁ କାଲି ଆପଣଙ୍କୁ ନିଶ୍ଚିତ ଭାବରେ ଏଇଟା ଜଣେଇବି। ସବୁ ଖୁସିରେ ବି ମୁଁ ସାମିଲ ହେଇପାରୁନି। ତ ଚାଲ, ମୋ ଭାଗ୍ୟରେ ଅଛି ସେଇଆ। ତ ବେଶୀ କିଛି ମୁଁ ଆଉ କହିବିନି। ତ ଆଜି ପାଇଁ ମୁଁ ଭିଡ଼ିଓଟି କ'ଣ କହିବି, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଏମିତି ସବୁବେଳେ ରଖିଥିବେ। ଆପଣଙ୍କ ଭଲ ପାଇବା ହିଁ ତ ଆମ ସବୁ କିଛି। ତ ଚାଲ, ଆଜି ପାଇଁ ମୁଁ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ଦୁଃଖ ରହିବ, କିଛି ଖୁସି ରହିବ। ତ ବହୁତ ବଢ଼ିଆ ବ୍ଲଗ୍ ନେଇ ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।